Hi, hello, welcome to my new vlog, guys. ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି 5ଟା, ସନ୍ଧ୍ୟା 5ଟା ହେଲାଣି। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏବେ ଭଲରେ ଅଛି। ଦେଖିପାରୁଥିବେ, ଏବେ ମୋର ଆଜି ରୋଷେଇ ପାଳି। ଆଉ ଯିବା, ଭାତ ବସେଇବା, ଆଜି ରୋଷେଇ କରିବା। ଆଉ ଏପଟେ ଦେଖିପାରୁଥିବେ, ଆଜି ପାଗଟା ବଢ଼ିଆ କରିଛି, ପୁରା ଖରା ଖରା ଚାରିଆଡ଼େ। ଆଉ ଯିବା, ରୁମ୍କୁ ଯିବା, ଦେଖାଇ ଦେଉଛି ଆପଣମାନଙ୍କୁ। ଆମର ଏବେ ରୋଷେଇ ଚାଲିଛି, ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ବସିଛି। ଆଉ ଜଣେ ଯାଇଛି ଦୋକାନ ଚିକେନ୍ ଆଣିବା ପାଇଁ। ଏଇଟା ଦେଖିପାରୁଥିବେ, ପୁକୁ ଏ ଶୋଇଛି, ଏଇଟା ମୁଁ ଶୋଇଥାଏ। ଏବେ ଆମର ଭାତ ବସିଛି, ଭାତ ହେବ। ପାଣି ଗରମ ହେଇଗଲାଣି। ଦେଖିପାରୁଥିବେ, ଚାଉଳ ବି ଧୋଇକି ରେଡ଼ି। ପକେଇବା ହାଣ୍ଡିରେ ଚାଉଳ। ଦେଖିପାରୁଥିବେ, ଏ ଛଅ ଜଣଙ୍କର ଖାଇବାର ତିଆରି ହେଉଛି। ପୁରା ଭଲ ଅଛି, ପୁରା ଚାରିଆଡ଼େ ଖରା। ଦେଖିପାରୁଥିବେ, ଏଇଟା ହେଉଛି ତପନ, ତପନ ଗିରି। ସେ ଯାଉଛୁ ମାର୍କେଟ, ଯାଉଛି ତେଲ ଆଣିବା ପାଇଁ। ଦେଖିପାରୁଥିବେ, ଆଉ ଯାହାର ହାତ ଭାଙ୍ଗି ଯାଇଛି, ସେ ପିଲା ଯାଉଛି ମାର୍କେଟ। ଆଉ ଏପଟେ ଦେଖିପାରୁଥିବେ, କମ୍ପାନୀରେ କାମ ହେଉଛି ଏବେ। ଆମର ପିଲା ଇଆଡ଼େ ଛିଡ଼ା ହେଇଛି, ସେ ଥାଳି ମାଳି ଧୋଇବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ମସଲା ଛଡ଼େଇବା। ଆମର ଏଠି ମସଲା ଆସିଗଲାଣି, ପିଆଜ ଆଉ ବିଲାତି, ରସୁଣ ଆଉ ଅଦା ଆଣିବା। ଅଦା ଦେଖିବା, ଅଦା ଭାଇ କିଛି ନାହିଁ, ପରିବା ବି କିଛି ନାହିଁ। ଏଇଠି ଅଛି ତ, ଅଦା ଟିକେ ନେବା। ନେଇଗଲେ ଟିକେ। ଅଦା ଆଣି ଆସିଲେ ଅଦା। ଏବେ ମସଲା ରେଡ଼ି କରିବା। 200 ଟଙ୍କାର ଚିକେନ୍ ଆଣିବ କହୁଛି। 200 ଟଙ୍କାର ମସଲା ବନେଇ କରି, 200 ଟଙ୍କାର ଚିକେନର ମସଲା ବନେଇ ଆଣିବା ହେବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଏବେ ମସଲା ପାଇଁ ପ୍ରସ୍ତୁତି କରାଯିବ। ଗାଈ, ଦେଖିପାରୁଥିବେ, ଏବେ ଆମର ଫୁକୁ ଯାଉଛୁ ମାର୍କେଟ ଚିକେନ୍ ଆଣିବା ପାଇଁ। ମୁଁ ଭାତ ବସେଇଛି, ଭାତ ହେଇଗଲାଣି, ମାନେ ହେବା ଉପରେ। ଦେଖିପାରୁଥିବେ, ଭାତ ଫୁଟିଗଲାଣି ଆଉ ଭାତ ବି ହେଇଗଲାଣି ପୁରା। ଆଉ କିଛି ସମୟ ପରେ ଭାତ ହେଇଯିବ। ଆଉ ଏବେ ମସଲା କଟା ବି ହେଉଛି। ଦେଖିପାରୁଥିବେ, ମସଲା ଅଧା କଟା ସରିଲାଣି, ଚାଲିଛି। ପିଆଜ କାଟି ସାରିକି ତାପରେ ଚିକେନ୍ ଯଦି ବଡ଼ ବଡ଼ ହେଇଥିବ, ପୁରା ଚିକେନ୍ କାଟା ହେବ, କାହିଁକିନା ଛଅ ଜଣ ମଣିଷ, 200 ଟଙ୍କା ମାଂସ ବି ହେବନି। ଟମାଟୋ ଦୁଇଟା ମିଶେଇବା, ବେଶୀ ମିଶେଇବାନି, କାହିଁକିନା ଆଉ ମାସିବ। ମସଲା ହେଇଗଲାଣି, ମସଲା ରେଡ଼ି। ଏବେ ଆମର ଏଠି କଢ଼ା ବସିଛି, ତେଲ ଢାଳ ସରିଲାଣି। ଏବେ ପାମ୍ପଡ଼ ଛଣା ହେବ। ପାମ୍ପଡ଼ ଛଣା ହେଇକି ତାପରେ ଚିକେନ୍ ଆସୁଛି, ଚିକେନ୍ କରାଯିବ। ଦେଖିପାରୁଥିବେ, ଏବେ ଆମେ ପାମ୍ପଡ଼ ଛାଣିବା, ପାମ୍ପଡ଼ ହେଇଯିବ। ଆଉ ତେଲ ବି ଗରମ ହେଇଗଲାଣି। ମୋତେ ଦେଖାଉଛି ନା? ଦେଖିପାରୁଥିବେ, ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ଦେଖିପାରୁଥିବେ, ପାମ୍ପଡ଼, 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 ପାମ୍ପଡ଼।
ଗରମ ଗରମ ପାମ୍ପଡ଼।
ଆଉ ଯେଉଁମାନେ ଖାଇବେ, ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ। ପାମ୍ପଡ଼ ଛଣା ହେଇଗଲାଣି। ଆଉ ଦେଖିପାରୁଥିବେ କେମିତି ପାମ୍ପଡ଼ ଛଣା ହେଉଛି।
ବଡ଼ ବଡ଼ ହେଇଯାଆନ୍ତୁ।
ବଡ଼ ବଡ଼ ପାମ୍ପଡ଼, ଏ ପାମ୍ପଡ଼, ପାମ୍ପଡ଼। ତାପରେ ପାମ୍ପଡ଼ ପରେ ଚିକେନ ଷ୍ଟାର୍ଟ ହେଇଯିବ। ଚିକେନ ଦେଖିପାରୁଥିବେ ପାମ୍ପଡ଼। ଏବେ ଆମର ମସଲା କଷା ହବ, ଷ୍ଟାର୍ଟ ହେଇଗଲାଣି। ମସଲା ପକେଇବା। ଏବେ ଲଙ୍କା ପଡ଼ିଲା ପ୍ରଥମ, ଲଙ୍କା, ତାପରେ ପଡ଼ିବ ପିଆଜ। ଲଙ୍କା ପରେ ପିଆଜ ଏଇଟା ହେଇଗଲା। ଆଉ ଆପଣମାନେ ବି ଚିକେନ ପରେ କରୁଥିବେ, କେମିତି କରୁଥିବେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଆମେ ତ ଏବେ ନୂଆ। ଏ ପଡ଼ିଲା।
କଢ଼େଇ ବି ପଳେଇ ଯାଉଛି।
ପିଆଜ ଏଡ଼୍ ହେଇଗଲା, ଦେଖା ପାଖା।
ହୁଁ, ଦେଖଉଛି।
ଦେଖିପାରୁଥିବେ, ପିଆଜ ଏଡ଼୍ ହେଇଗଲା। ପିଆଜ ଟିକେ ହେଇଗଲେ ତାପରେ ଅଦା ରସୁଣ ଦେବା। ଗାଇସ୍, ଦେଖିପାରୁଥିବେ, ଆମର ଏବେ ମସଲା ହେଇଗଲାଣି, ଖାଲି ଗୁଣ୍ଡ ଗୁଡ଼ା ପଡ଼ିଲେ ହେଇଯିବ। ଆଉ ଆମର ପିଲା ଦେଖିପାରୁଥିବେ, ମାଂସ ଗୁଡ଼ା କାଟୁଛି। ଆଉ ଥରେ ଜଲ୍ଦି କାଟବେ, ମସଲା ହେଇଗଲାଣି। ଆଉ ଏବେ ମସଲା ଆଡ଼୍ କରିବା ଜଲ୍ଦି ଜଲ୍ଦି। ଦେଖିପାରୁଥିବେ,
ଜଲ୍ଦି ଜଲ୍ଦି ହେବା ନେଇ
ଏବେ ମସଲା ରେଡ଼ି ହେଇଗଲାଣି। ଏ ଆମର ଚିକେନ୍ କାଟୁଛି। ଭାଇ, କେତେ କାଟୁଛୁ ସେତିକି କାଟ ଭାଇ।
ସରିଗଲା।
ଯାହା ଟିକେ ବଡ଼ ବଡ଼ ଅଛି ସେଇଆ ଖାଲି କାଟିଦେ, ଆଉ କିଛି କାଟିବା ଦରକାର ନାହିଁ।
ସେଇଟା ତ କାଟୁଛି, ଆଉ କିଏ?
ଆଉ ହେଇଗଲାଣି ମସଲା ରେଡ଼ି। ଇଆଡ଼େ ଆମର ପୁରା ମସଲା ଏକଦମ ରେଡ଼ି, ଖାଲି ଚିକେନଟା ପଡ଼ିଲେ ଚିକେନ୍ ହେଇଗଲା।
ହେଇଗଲା, ଚିକେନ ହେଇଗଲା, ଖାଇବା ଠିକ।
ଆଉ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମର ଚିକେନ୍ ପଡ଼ିଗଲା, ଏବେ ତାକୁ ଟିକେ ମ୍ୟାରିନେଟ୍ କରିକି ଘାଣ୍ଟି ଦେଇକି ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଦେଖିପାରୁଥିବେ, ପୁରା ଚିକେନ୍ ରେଡ଼ି। ଚିକେନ୍ ଏବେ ଟିକେ ଦେଖିପାରୁଥିବେ ଗାଇସ୍, ଏବେ କିଛି ସମୟ ପାଇଁ ଘୋଡ଼େଇ ଦିଆହେଇଛି ଚିକେନ୍। ଆଉ ଏଇନା ସିଝିବ, ସିଝିକି ତାପରେ ଦେଖିବା ଚିକେନ୍ ହେଇସାରୁ ଆପଣମାନଙ୍କୁ ଦେଖେଇବା କେମିତି ଚିକେନ୍ ହେଉଛି, କ'ଣ ହେଉଛି। ଆଉ ଦେଖିପାରୁଥିବେ ଭାଇ, ସନ୍ଧ୍ୟା ହେଇଗଲାଣି। ଆମର ଆଡ଼େ ସନ୍ଧ୍ୟା ହେଇଗଲାଣି, ଏଇନା ମୋବାଇଲରେ ଲାଇଟ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ କେମିତି କାଲା। ହାଇ ଗାଇସ୍, ଦେଖିପାରୁଥିବେ, ଏବେ ଆମର ଚିକେନ୍ ବଢ଼ା ବି ସରିଗଲାଣି। ଏ ପିଲାମାନେ ଆମର ଖାଇବେ। ଦେଖିପାରୁଥିବେ ପିଲାମାନେ।
ଲାଇକ୍, ଲାଇକ୍,
ଆଉ ଗୋଟେ ସେ କ'ଣ କରୁଛୁ।
ଲାଇକ୍।
ଆମର ଚିକେନ୍ ବଢ଼ା ସରିଗଲାଣି, ଆଉ ଭାତ ବଢ଼ା ବି ସରିଗଲାଣି। ପିଲାମାନେ ଦେଖିପାରୁଥିବେ, ଭାତ ବାଢ଼ୁଛନ୍ତି ବିହାରୀ ଷ୍ଟାଇଲରେ। ଆଉ ବିହାରୀ ଷ୍ଟାଇଲ ଗାମୁଛା ପିନ୍ଧିକି ବିହାରୀ ଲୋକ ଯେମିତି ଇଏ କରନ୍ତି ସେମିତି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏବେ ଆମେ ଖାଇବା ଆଉ ଖାଇସାରିକି ଡ୍ୟୁଟି ଯିବା। ରହୁଛୁ, ଟାଟା, ବାଏ ବାଏ।